ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ଶେଷ ହୋଇସାରିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଖୁବ୍ ଶୀଘ୍ର ପିଲାଙ୍କୁ ନୂତନ ବହି ଯୋଗାଇ ଦିଆଯିବ। ଯେଉଁ ବହି ତ୍ରୁଟି ଯାହାକୁ ନେଇ ବାରମ୍ବାର ସରକାର ହରଡ଼ଘଣାରେ ପଡ଼ିଛନ୍ତି ଏବଂ ୟାର ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକର ମଧ୍ୟ ଆୟୋଜନ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଏହାକୁ ନେଇ ସରକାରଙ୍କୁ ଘେରାଯାଇଥିଲା। ଖୁବ୍ ଶୀଘ୍ର ନୂଆ ବହି ଆସିବ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ବୈଠକ ଶେଷ ହୋଇଛି। ତାପରେ ବଡ଼ ବୟାନ ରଖୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଥମ ଶ୍ରେଣୀ ବହିରେ ତ୍ରୁଟିକୁ କଥାକୁ ସେ ଖଣ୍ଡନ କରୁଛନ୍ତି ଏବଂ କହିଛନ୍ତି କି ଖୁବ୍ ଶୀଘ୍ର ପିଲାଙ୍କୁ ସଠିକ୍ ବହି ଯୋଗାଇ ଦିଆଯିବ। ସେହିପରି ନିମୁଡ଼ା ନିମୁଡ଼ା ଗୀତକୁ ଯେଭଳି ଭାବରେ ପ୍ରଦର୍ଶନ କରାଯାଉଛି ତାହା ଭୁଲ ବୋଲି କହିବା ସହିତ ଜାତୀୟ ଶିକ୍ଷାନୀତି ଅନୁସାରେ ଅନ୍ୟ ରାଜ୍ୟର ଗୀତକୁ ମଧ୍ୟ ସ୍ଥାନ ଦିଆଯାଇଥିବା କଥା କହିଛନ୍ତି ମନ୍ତ୍ରୀ।
ବହି କମ୍ ଦିନ ଭିତରେ ଏବେ ସବୁ କରେକ୍ସନ୍ ହେଲା ପରେ ନୂଆ ବହି ପ୍ରିଣ୍ଟ ହେବ, ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ବହି ଦେବା ପାଇଁ ତାଙ୍କ ଡାଇରେକ୍ସନ୍ ଅଲରେଡ଼ି ଦେଇସାରିଛନ୍ତି। ଆମେ ସେଇ ଅନୁସାରେ କାମ କରୁଛୁ। ଆମେ ଏନ୍ଇପିକୁ ଲାଗୁ କରୁଛେ। ଏନ୍ଇପି ଲାଗୁ ହେଲା ପରେ କମ୍ ଦିନ ଭିତରେ କିଛି ଯେଉଁ ଅଛି ଭୁଲ ହେଇଛେ, ତା ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସେଇଛନ୍ତି। ବହି କେମିତି ପ୍ରସ୍ତୁତ ହେବ, ଯେମିତି ପୁରା ସଠିକ୍ ଭାବରେ ବହି ପ୍ରସ୍ତୁତ ହେବ, ସେଥିପାଇଁ ବର୍ତ୍ତମାନ ଚାଲିଛି। ଯାହାକି ଆମେ ଏତେ ତରବରିଆ କରିଦେବୁ ଆଉ କେତେବେଳେ ବହି ଇଏ ହେବ, କିନ୍ତୁ ବହି ସଠିକ୍ ଭାବରେ କେମିତି ହେବ, ଯାହା କିନ୍ତୁ ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ, ସେଥିପାଇଁ କାମ ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ଶେଷ ହୋଇସାରିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଖୁବ୍ ଶୀଘ୍ର ପିଲାଙ୍କୁ ନୂତନ ବହି ଯୋଗାଇ ଦିଆଯିବ। ଯେଉଁ ବହି ତ୍ରୁଟି ଯାହାକୁ ନେଇ ବାରମ୍ବାର ସରକାର ହରଡ଼ଘଣାରେ ପଡ଼ିଛନ୍ତି ଏବଂ ୟାର ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକର ମଧ୍ୟ ଆୟୋଜନ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଏହାକୁ ନେଇ ସରକାରଙ୍କୁ ଘେରାଯାଇଥିଲା। ଖୁବ୍ ଶୀଘ୍ର ନୂଆ ବହି ଆସିବ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ବୈଠକ ଶେଷ ହୋଇଛି। ତାପରେ ବଡ଼ ବୟାନ ରଖୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଥମ ଶ୍ରେଣୀ ବହିରେ ତ୍ରୁଟିକୁ କଥାକୁ ସେ ଖଣ୍ଡନ କରୁଛନ୍ତି ଏବଂ କହିଛନ୍ତି କି ଖୁବ୍ ଶୀଘ୍ର ପିଲାଙ୍କୁ ସଠିକ୍ ବହି ଯୋଗାଇ ଦିଆଯିବ। ସେହିପରି ନିମୁଡ଼ା ନିମୁଡ଼ା ଗୀତକୁ ଯେଭଳି ଭାବରେ ପ୍ରଦର୍ଶନ କରାଯାଉଛି ତାହା ଭୁଲ ବୋଲି କହିବା ସହିତ ଜାତୀୟ ଶିକ୍ଷାନୀତି ଅନୁସାରେ ଅନ୍ୟ ରାଜ୍ୟର ଗୀତକୁ ମଧ୍ୟ ସ୍ଥାନ ଦିଆଯାଇଥିବା କଥା କହିଛନ୍ତି ମନ୍ତ୍ରୀ।
ବହି କମ୍ ଦିନ ଭିତରେ ଏବେ ସବୁ କରେକ୍ସନ୍ ହେଲା ପରେ ନୂଆ ବହି ପ୍ରିଣ୍ଟ ହେବ, ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ବହି ଦେବା ପାଇଁ ତାଙ୍କ ଡାଇରେକ୍ସନ୍ ଅଲରେଡ଼ି ଦେଇସାରିଛନ୍ତି। ଆମେ ସେଇ ଅନୁସାରେ କାମ କରୁଛୁ। ଆମେ ଏନ୍ଇପିକୁ ଲାଗୁ କରୁଛେ। ଏନ୍ଇପି ଲାଗୁ ହେଲା ପରେ କମ୍ ଦିନ ଭିତରେ କିଛି ଯେଉଁ ଅଛି ଭୁଲ ହେଇଛେ, ତା ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସେଇଛନ୍ତି। ବହି କେମିତି ପ୍ରସ୍ତୁତ ହେବ, ଯେମିତି ପୁରା ସଠିକ୍ ଭାବରେ ବହି ପ୍ରସ୍ତୁତ ହେବ, ସେଥିପାଇଁ ବର୍ତ୍ତମାନ ଚାଲିଛି। ଯାହାକି ଆମେ ଏତେ ତରବରିଆ କରିଦେବୁ ଆଉ କେତେବେଳେ ବହି ଇଏ ହେବ, କିନ୍ତୁ ବହି ସଠିକ୍ ଭାବରେ କେମିତି ହେବ, ଯାହା କିନ୍ତୁ ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ, ସେଥିପାଇଁ କାମ ଚାଲିଛି।